ଭଗବାନଙ୍କର ଆୟୁଧ ଏବଂ ଚକ୍ର ହେଉଛି ଭଗବାନ ବିଷ୍ଣୁଙ୍କର ଆୟୁଧ। ତେଣୁ ବିଶେଷ ଭାବରେ ଯାହା ଏକ ଧନୁର ଭ୍ରମ ଦେଉଛି, ସେଠି ତାହା ବାସ୍ତବିକ ଉଭୟ ତ୍ରିଶୂଳ ଏବଂ ଚକ୍ରର ଉପସ୍ଥିତିକୁ ଜାହିର କରୁଛି। ତେଣୁ ସାମଗ୍ରିକ ଭାବରେ ଏହା ବ୍ୟକ୍ତ କରୁଛି ହରିହର ଉପାସନାର ଏହା ଏକ ସୁନ୍ଦର କ୍ଷେତ୍ର। ଭକ୍ତବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଗମନର ସେହି ସୁନ୍ଦର ଚିତ୍ରକୁ ଆପଣମାନେ ଦେଖୁଛନ୍ତି। ନିର୍ଦ୍ଧାରିତ ସମୟରେ, ଯେଉଁ ସମୟ ରହିଥିଲା 10ଟା ବାଜି 30 ମିନିଟ୍ରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପହଞ୍ଚିବେ ଏବଂ ସେ ସମୟ ଆପଣମାନେ ଦେଖିପାରନ୍ତି, ଆପଣମାନଙ୍କର ଘଣ୍ଟାକୁ ଆପଣମାନେ ଦେଖିପାରନ୍ତି କିଭଳି ଭାବରେ ଯେଉଁ ସମୟ ନିର୍ଘଣ୍ଟ ହୋଇଛି, ଯେଉଁ ମାହେନ୍ଦ୍ର ବେଳା ନିର୍ଘଣ୍ଟ କରାଯାଇଛି, ସେଇ ମାହେନ୍ଦ୍ର ବେଳାରେ ଆସି ଠିକ୍ 10ଟା 30 ମିନିଟ୍ରେ ଏହି ଏକାମ୍ର ପରିମଣ୍ଡଳରେ ସେଇ ଲିଙ୍ଗରାଜ ମହାପ୍ରଭୁଙ୍କର ବିରାଜ ଏବଂ ବିହାରସ୍ଥଳୀରେ ନିଜେ ଆସି ପହଞ୍ଚିଛନ୍ତି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ। ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର, ଅଧିକାରୀମାନଙ୍କର ଶ୍ରଦ୍ଧା ଏବଂ ସମ୍ମାନକୁ ସାଦରେ ଗ୍ରହଣ କରି ପ୍ରଣତ ମୁଦ୍ରାରେ ନିଜେ ଆଗକୁ ଆଗକୁ ଯାଉଛନ୍ତି। ଏବଂ ତାରି ଭିତରେ ଆମେ ଦେଖିପାରୁଛେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ବ୍ୟକ୍ତିଗତ ସଚିବ, 5ଟି ସଚିବ ଏବଂ ତାଙ୍କ ସହିତ ସଂଯୁକ୍ତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ଯିଏ ଏହି କ୍ଷେତ୍ରର ଯିଏ ମଧ୍ୟ ବିଧାୟକ ଭାବରେ ଏବଂ ନେତା ଭାବରେ ଯିଏ ମନ୍ତ୍ରୀ ପଦ ମଧ୍ୟ ଅଳଙ୍କରଣ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କର ବିଡ଼ିଏର ଉପାଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ବିଏମ୍ସିର କମିଶନରଙ୍କ ପର୍ଯ୍ୟନ୍ତ ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ବିଭିନ୍ନ ଅଧିକାରୀମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପାଛୋଟି ନେଉଛନ୍ତି ଏବଂ ଆରକ୍ଷୀ ବାହିନୀ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ପୋଲିସ କମିଶନର, ଦ୍ୱୈତନଗରୀ ମହାନଗରୀର ପୋଲିସ କମିଶନରଙ୍କ ଠାରୁ ଆରମ୍ଭ କରି ସମସ୍ତ ସେବାରେ ନିୟୋଜିତ, ଏହି ରାଜସେବାରେ ନିୟୋଜିତ ସମସ୍ତ ଅଧିକାରୀ ଏବଂ କର୍ମକର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରିଛନ୍ତି। ଏବଂ ସିଂହଦ୍ୱାର ସମ୍ମୁଖରେ ଆପଣମାନେ ସେହି ସୁଦୃଶ୍ୟ, ସେହି ସୁନ୍ଦର ଚିତ୍ରକୁ ଆପଣମାନେ ଲକ୍ଷ୍ୟ କରୁଛନ୍ତି, କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସେହି ସିଂହଦ୍ୱାର ନିକଟରେ ଲିଙ୍ଗରାଜ ମହାପ୍ରଭୁଙ୍କୁ ପ୍ରଣାମ ନିବେଦନ କରି ଆଗକୁ ଯାଉଛନ୍ତି ଏବଂ ବେଶଭୂଷା ପରିପାଟିରେ ସେଇ ସ୍ୱଚ୍ଛତା ଏବଂ ସେଇ ଶୁଭ୍ରତାକୁ ବ୍ୟକ୍ତ କରି କୋଟି କୋଟି ଓଡ଼ିଆଙ୍କ ହୃଦୟ ସିଂହାସନରେ ଯିଏ ଅଭିଷିକ୍ତ ହୋଇଛନ୍ତି, ଜଣେ ଅନନ୍ୟ ନେତା ଭାବରେ, ଆପଣାର ନେତା ଭାବରେ ଯିଏ ଗ୍ରହଣୀୟ ହୋଇଛନ୍ତି ଏବଂ ସମସ୍ତଙ୍କ ପାଇଁ, ସମସ୍ତଙ୍କ ମଙ୍ଗଳ ବିଧାନ ପାଇଁ ଆଜି ନିଜେ ଆସି ଏହି ଭୂମି ପୂଜନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଛନ୍ତି। ଏକାମ୍ର ପ୍ରକଳ୍ପ ଭୂମି ପୂଜନ ଉତ୍ସବରେ ସେ ନିଜେ ଆଜି ଅତିଥି ଭାବରେ ଉପସ୍ଥିତ ରହିଛନ୍ତି। ଅତିଥି କହିଲେ ଭୁଲ ହେବ, ସେ ଭକ୍ତ ଭାବରେ ନିଜେ ଆସିଛନ୍ତି ଏବଂ ଜନତା ଜନାର୍ଦ୍ଦନଙ୍କୁ ପ୍ରଣାମ କରିଛନ୍ତି ଏବଂ ଭକ୍ତ ସମୁଦାୟଙ୍କୁ ସେ ନିଜର ସମ୍ମାନ ନିବେଦନ କରିଛନ୍ତି। ଏବଂ ତାରି ଭିତରେ ଆପଣମାନେ ଦେଖିପାରୁଛନ୍ତି ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ରାଜ୍ୟର ଉନ୍ନୟନ ସଚିବଙ୍କ ସହିତ ବିଭିନ୍ନ ପଦାଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତିକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସେପଟେ ମଧ୍ୟ ଭକ୍ତ ସମୁଦାୟ ନିଜେ ଆଜି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ପ୍ରତ୍ୟକ୍ଷ କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି ସେ ଏକାମ୍ର ପରିମଣ୍ଡଳ, ସେ ଲିଙ୍ଗରାଜ ମହାପ୍ରଭୁଙ୍କ ସେଇ ସିଂହଦ୍ୱାର ଏବଂ ତାର ପାର୍ଶ୍ୱସ୍ଥ ସ୍ଥାନ, ସେ ସ୍ଥାନକୁ କିଭଳି ଭାବରେ ଅଧିକ ପ୍ରଶସ୍ତ କରାଯିବ ଏବଂ କିଭଳି ଭାବରେ ସେଇ ସ୍ଥାନ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଏବଂ ଭକ୍ତମାନଙ୍କର ଉପସ୍ଥିତିରେ ତାହା ଅଧିକ କିଭଳି ପରିପୂର୍ଣ୍ଣ ହେବ, ସେ ଦୃଶ୍ୟକୁ ନିଜେ ପ୍ରତ୍ୟକ୍ଷ କରୁଛନ୍ତି। ଯେଉଁ ରାସ୍ତା ଦେଇ, ଯେଉଁ ପଥ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସେଇ ଶିଳାନ୍ୟାସ ପାଇଁ ଆଗକୁ ଯାଉଛନ୍ତି, ସେ ହବନ କାର୍ଯ୍ୟକ୍ରମରେ ସଂଯୁକ୍ତ ହେବା ପାଇଁ ଆଗକୁ ଯାଉଛନ୍ତି, ସମସ୍ତେ ଏଠାରେ ଉପସ୍ଥିତ ରାଜନେତାଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଉଚ୍ଚ ପଦାଧିକାରୀଙ୍କ ପର୍ଯ୍ୟନ୍ତ, ଭକ୍ତଙ୍କ ଠାରୁ ଆରମ୍ଭ କରି ଶ୍ରଦ୍ଧାଳୁଙ୍କ ପର୍ଯ୍ୟନ୍ତ ଏବଂ ଶୈବ କୃପା ଲାଭ କରିବାକୁ, ଶିବ କୃପା ଲାଭ କରିବାକୁ ଆସିଥିବା ଭକ୍ତ ସମୁଦାୟଙ୍କ ସହିତ ଏଠି ଦର୍ଶନାର୍ଥୀ ଏବଂ ପୁରୁଣା ଭୁବନେଶ୍ୱର ଅଧିବାସୀ, ଏକାମ୍ର କ୍ଷେତ୍ରର ଅଧିବାସୀ ସମସ୍ତେ ଆଜି ଗୋଟିଏ ବିନ୍ଦୁରେ ମିଳିତ ହୋଇଛନ୍ତି। ନିଜେ ଏହି ଏକାମ୍ର କ୍ଷେତ୍ରର କ୍ଷେତ୍ରାଧିପତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଅର୍ଚ୍ଚନାରେ ସେମାନେ ଆଜି ନିଜକୁ ବ୍ୟକ୍ତ କରିବେ। ଭକ୍ତବନ୍ଧୁ, ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବରେଣ୍ୟ ନେତାଙ୍କୁ କିଭଳି ଭାବରେ ସମ୍ମାନ ଦେବା ପାଇଁ ସମସ୍ତେ ନିଜ ନିଜ ଆସନରୁ ଉତ୍ତିଷ୍ଠ ହୋଇଛନ୍ତି ଏବଂ ସମସ୍ତଙ୍କୁ ସେହି ପ୍ରଣତ ମୁଦ୍ରାରେ ଶୁଭେଚ୍ଛା ଜ୍ଞାପନ କରୁଛନ୍ତି। ଆଜି ଏକାମ୍ର ପ୍ରକଳ୍ପ ଭୂମି ପୂଜନ ଉତ୍ସବର ମନୋଜ୍ଞ ସମାବେଶ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତି ଏ କାର୍ଯ୍ୟକ୍ରମକୁ ଅଧିକ ଗରିମାମୟ କରୁଛି ଏବଂ ଚତୁଃପାର୍ଶ୍ୱରେ ବୈଦିକ ମନ୍ତ୍ରର ମାନ୍ତ୍ରିକ ଧ୍ୱନି ଏ ଆସରକୁ ମନ୍ତ୍ରପୂତ କରିଛି, ପବିତ୍ରୀକୃତ କରିଛି। ତାରି ଭିତରେ ଏହି ସୁନ୍ଦର ପରିପାଟି, ଏହି ସୁନ୍ଦର ଶୋଭା ଏବଂ ଏହି ମନ୍ଦିରର ସମ୍ମୁଖ ଭାଗସ୍ଥ ଏହି ଯଜ୍ଞସ୍ଥଳୀକୁ ନିଜେ ବୁଲିଯାଇ ନିଜେ ଦେଖୁଛନ୍ତି, ପ୍ରତିଟି କାର୍ଯ୍ୟକ୍ରମକୁ ନିଜେ ଦେଖି ନିଜେ ଅନୁଭବ ଭିତରେ ନେଇ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଅର୍ଚ୍ଚନା ପାଇଁ ନିଜକୁ ବ୍ୟକ୍ତ କରୁଛନ୍ତି। ଭକ୍ତବନ୍ଧୁ, ଆପଣମାନେ ଦେଖୁଛନ୍ତି ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ଏ ଚିତ୍ର ବିଶେଷ ଭାବରେ ଉତ୍ତୋଳିତ ହୋଇ ସଂରକ୍ଷିତ ହୋଇ ରହୁଛି। ବିଭିନ୍ନ ବର୍ଗର ପ୍ରତିନିଧିତ୍ୱ ଆଜି ହେଇଛି ଏହି ଭୂମି ପୂଜନର କାର୍ଯ୍ୟକ୍ରମ ଭିତରେ। ଭୂମିକୁ ପୂଜା କରି, ପରିମଣ୍ଡଳକୁ ସଂସ୍କାରିତ କରି କିଭଳି ଭାବରେ ଏକ ଉଦ୍ଦେଶ୍ୟ ଯାହା ରହିଛି ଏହି ସମୃଦ୍ଧ ସାଂସ୍କୃତିକ ଐତିହ୍ୟ, ଯାହା ଏକାମ୍ର କ୍ଷେତ୍ରର ଗରିମାକୁ ବ୍ୟକ୍ତ କରିଛି।